ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ନରସିଂହାୟ। ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, କେଶବ ହେ ନାରାୟଣ।
ହରି ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ।
ହରି ହରି ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ନାରାୟଣ ନାରାୟଣ।
ହେ ମାଧବ ମଧୁସୂଦନ, ହେ କେଶବ
ହରି ବୋଲ, ହରି ବୋଲ, ହରି ବୋଲ।
ହେ ମାଧବ ମଧୁସୂଦନ, ହେ କେଶବ ନାରାୟଣ, ହେ କେଶବ ନାରାୟଣ, ହେ କେଶବ ନାରାୟଣ।
ବୋଲ ସଚିଦାନନ୍ଦ ଭଗବାନ କି ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କ ଶ୍ରୀ ଚରଣାର ବିନ୍ଦରେ ଏ ଦାସର ମଥା ଲୋଟା ପ୍ରଣାମ।
ଜୟ।
ଆପଣମାନଙ୍କୁ ବାରମ୍ବାର କହିଛି, ମୋ ପାଇଁ ହେଉଛନ୍ତି ଆପଣମାନେ ସାକ୍ଷାତ କାଳିଆ ସାଉନ୍ତ ମହାଲକ୍ଷ୍ମୀ ସଦୃଶା। ଆପଣମାନେ ଯଦି ବି ମୋର କିଛି ଅପରାଧ ରହିଯାଉଥିବ, ଆପଣମାନେ ଆପଣଙ୍କ ପୁତ୍ର ଭାବି କ୍ଷମା କରିଦେଉଥିବେ। ତେବେ ଓଡ଼ିଶାର ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ପ୍ରାର୍ଥନା ଲାଇଭରେ ମହାପ୍ରଭୁଙ୍କୁ ଆପଣ ଦର୍ଶନ କରୁଛନ୍ତି, ଯିଏ ହେଉଛନ୍ତି କୋଟି କୈବଲ୍ୟନାଥ, ଅନନ୍ତ କୋଟି ବ୍ରହ୍ମାଣ୍ଡର ମାଲିକ ପ୍ରଭୁ ନରସିଂହନାଥ। ଯାହା ଚାହିଁବେ ସବୁ ଅକ୍ଲେଶରେ ପାଇଯିବେ। ମହାପ୍ରଭୁ ସମସ୍ତ ସମସ୍ୟାର ସମାଧାନ କରିବେ। ତେବେ ଆଜି ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଉପକାର ଆପଣଙ୍କ ପାଇଁ ମହାପ୍ରଭୁ ବାଛିଛନ୍ତି। ପୋଥିରୁ ବାହାରିଥିବା ତଥ୍ୟକୁ ଆମେ ଆପଣଙ୍କୁ ଜଣେଇବୁ ଆଜି। ପିଲାମାନେ, ଆଜି ପ୍ରତ୍ୟେକ ଜାଗାରେ ଆମେ ଦେଖୁଛୁ କର୍ମ ପାଉନାହାନ୍ତି, ଇଣ୍ଟରଭ୍ୟୁରେ ବହୁତ ମନ ଦୁଃଖ କରି ଫେରୁଛନ୍ତି ଘରକୁ, ଚାକିରି କ୍ଷେତ୍ରରେ ବହୁତ ବାଧା ପାଉଛନ୍ତି। ମୋ ପିଲାମାନଙ୍କ ପାଇଁ, ଯୁବକ ବନ୍ଧୁମାନଙ୍କ ପାଇଁ, ଯୁବତୀମାନଙ୍କ ପାଇଁ, ଯଦି ଆପଣ ଚାକିରି ପାଇଁ କେଉଁଠିକି ସାକ୍ଷାତକାର କରିବା ପାଇଁ ଯାଉଛନ୍ତି, ତେବେ ମନେ ରଖିବେ, 5ଟି ଅଭିମନ୍ତ୍ରିତ କଉଡ଼ି ଆପଣ ନେଇକି ସାଙ୍ଗରେ ଯିବେ। କେମିତି ନେବେ, କ'ଣ ଅଭିମନ୍ତ୍ରିତ କରିବେ, ନିଶ୍ଚିତ ଭାବରେ ଗୋଟେ ତନ୍ତ୍ରୋକ୍ତ ଉପାୟ ହେଇପାରେ, କିନ୍ତୁ ଆପଣଙ୍କୁ ଆଉ ଦୁଃଖ ଭୋଗିବାକୁ ପଡ଼ିବନି। ଯଦି ଆପଣ କଷ୍ଟ ଠିକ୍ କରିଥିବେ, ଯଦି ଆପଣ କର୍ମ ଠିକ୍ କରିଥିବେ, ତେବେ କର୍ମ ଠିକ୍ କରିକିନି ଆପଣ ଇଣ୍ଟରଭ୍ୟୁରେ ସକ୍ସେସ୍ ହେଇପାରୁନାହାନ୍ତି। ସେଥିପାଇଁ ମହା ଉପାୟ କରନ୍ତୁ, ଆଜି କରନ୍ତୁ, ଆମଠାରୁ ଶ୍ରବଣ କରିବେ, ଶେଷ ବେଳକୁ କେମିତି କରିବେ ମହା ଉପାୟ ନିଶ୍ଚିତ ଭାବରେ ଜାଣିବା। ଆସନ୍ତୁ ଦର୍ଶକ ବନ୍ଧୁ, ନୃସିଂହ ପୁରାଣର ରୋଚକ ପୂର୍ଣ୍ଣ ତଥ୍ୟ। ମହାପ୍ରଭୁ ଆଜି ବିଦ୍ୟାର୍ଥୀମାନଙ୍କୁ, ସାରା ବିଶ୍ୱ ପାଗଳ ହେଇଛି ଯାହା ପାଇଁ, ମହାପ୍ରଭୁ ଶ୍ରୀ ବାଲ ନୃସିଂହ ଭଗବାନଙ୍କ ପାଇଁ ଆଜି ପ୍ରତ୍ୟେକ ଗତ ଅଧ୍ୟାୟରେ ଯାହା ଆମେ ଶ୍ରବଣ କରିଥିଲେ, ମହାପ୍ରଭୁଙ୍କ ପାଖରେ ପ୍ରସ୍ଫୁଟିତ ହେଲାଣି ଭିତରର ପଦ୍ମ। ତେବେ ଆଜି ପିତା ରାଜା କୃଷ୍ଣ ବଲ୍ଲଭ ପୁତ୍ରର ଶରୀର ଭିତରେ ଦେଖୁଛନ୍ତି, ପୁତ୍ର ଆଜି ନବ ଯୌବନ ସମ୍ପନ୍ନ, ଆଜି ବୀର ଠାଣି ତା ଭିତରେ ଜାଗ୍ରତ ହେଲାଣି। ଆଜି ଏକ ଯୁବକର ଯୋଉ ଯୋଉ ଲକ୍ଷଣ ରହିବା ଦରକାର, ରାଜା କୃଷ୍ଣ ବଲ୍ଲଭ ଦେଖୁଛନ୍ତି ଆଜି ମହାପ୍ରଭୁ ମୋର ବଡ଼ ହେଇଗଲେଣି, ଆଉ ତାଙ୍କୁ ବାଲ ନୃସିଂହ କହିବାନି, ଏଥର ଯୁବ ନୃସିଂହ କହିବା। ଆଜି ଅପୂର୍ବ ଭାବରେ ମହାପ୍ରଭୁ ସମସ୍ତ ବିଦ୍ୟାର୍ଥୀମାନଙ୍କ ସହିତ ଆଉ ନଗରର ଯୁବକମାନଙ୍କ ସହିତ ଏମିତି ଖେଳକୁଦ କରୁଛନ୍ତି, ସାରା ବଦ୍ରିକା ନଗରବାସୀ ଦେଖିକିନି ଆଉ କହିବା ବାହୁଲ୍ୟ ହବ। 64,000 ନାରୀ ଭଗବାନ ରସିକେନ୍ଦ୍ର ମୌଳି ଭଗବାନଙ୍କୁ ଛାଡ଼ିକି ଯାଉନାହାନ୍ତି, ଭଗବାନଙ୍କୁ ଜଗିକି ଥାନ୍ତି। ଠିକ ଅଛି ପ୍ରଭୁ, ପ୍ରଭୁ ମୋର ପ୍ରତ୍ୟେକ ଦିନ ନଗରର ଯୁବକମାନଙ୍କ ସହିତ କୁସ୍ତି ଲଢ଼େଇ ଖେଳ କୁଦ କରି ପୁରା ଆନନ୍ଦ ହିଁ ଆନନ୍ଦ ପାଉଛନ୍ତି। ପ୍ରଭୁ ମୋର ପ୍ରତ୍ୟେକ ଦିନ ପ୍ରଭାତ ସ୍ନାନ କରିକିନି ସନ୍ଧ୍ୟା କରନ୍ତି ଆଜ୍ଞା ପ୍ରାତଃ ସମୟରେ। ଦେଖନ୍ତୁ, ପ୍ରଭୁଙ୍କ ଠାରୁ ପୁରାଣ ଶିଖଉଛନ୍ତି କିଛି ତଥ୍ୟ, ଅର୍ଥାତ୍ ପ୍ରାତଃ ସ୍ନାନ କରିକିନି ଆପଣ ସନ୍ଧ୍ୟା କରନ୍ତୁ। ଆପଣ ଉଠୁଛନ୍ତି କେତେବେଳେ? ଯଦି ପଚରାଯାଏ ଆପଣଙ୍କ ଦର୍ଶକ ବନ୍ଧୁ, ଆପଣମାନେ ଉଠୁଛନ୍ତି କେତେବେଳେ? କେହି ବି ବର୍ତ୍ତମାନ ସୂର୍ଯ୍ୟଙ୍କର ପହିଲି କିରଣ ଦେଖିବା ପାଇଁ ଅକ୍ଷମ ହେଇପଡ଼ୁଛନ୍ତି। କାହିଁକି? ଏ ରୋଗ ବୈରାଗ ମାଡ଼ି ବସୁଛି ଦର୍ଶକ ବନ୍ଧୁ, କେବଳ ସେଇଥିପାଇଁ। ମନେ ରଖିବେ, ଯଦି ଆପଣ ରାତି 4ଟାରୁ ଆପଣ ନ ଉଠୁଛନ୍ତି, 5ଟା ଭିତରେ ଆପଣ ସନ୍ଧ୍ୟା ନ କରୁଛନ୍ତି, ସକାଳ 5ଟା ଭିତରେ, ତେବେ ଜାଣନ୍ତି ମହାବିପତ୍ତି ଘରକୁ ମାଡ଼ିକି ଆସୁଛି, ମହାବିପତ୍ତି ଘରକୁ ମାଡ଼ିକି ଆସୁଛି। ଆପଣ କହିବେ ରାତି 1 2ଟାରେ ଶୋଇଲା ପରେ ଆଉ କ'ଣ ଆମେ କରିବୁ? ଦେଖନ୍ତୁ ଆଜ୍ଞା, ଆମମାନଙ୍କ ପକ୍ଷରେ ବି ହେଉଛି ଆଜ୍ଞା, ଆମମାନଙ୍କ ପକ୍ଷରେ ରାତିରେ ଆପଣମାନଙ୍କ ଭଲ ପାଇବାକୁ ନେଇ ଯେତେବେଳେ ମଞ୍ଚ ପ୍ରୋଗ୍ରାମ ସାରିକି ଆସୁଛୁ, ରାତି 3ଟା ହେଇଯାଉଛି, କେତେବେଳେ କ'ଣ ହେଉଛି ଘରେ ପହଞ୍ଚିଲା ବେଳକୁ, ତେଣୁ ଉଠିଲା ବେଳକୁ ଡେରି ହେଇଯାଉଛି। ଭଗବାନ ସେଥିପାଇଁ ଏକ ଉପାୟ ବତେଇଛନ୍ତି। ଆପଣ ଯୋଉଠି ବି ଶୟନ କରିଥାନ୍ତୁ, ଯଦି ନିଦ ନ ଭାଙ୍ଗୁଛି, ଯେତେବେଳେ ଆପଣ ରାତିରେ ଧରାଯାଉ 3ଟା ବେଳେ ଆପଣ ଶୋଇଲେ, 3ଟା ବେଳେ ସନ୍ଧ୍ୟା କରିଦେଉନାହାନ୍ତି, ସନ୍ଧ୍ୟା କରିଦିଅନ୍ତୁ। ଯଦି ଆପଣ ରାତି 3ଟା ବେଳେ ଘରେ ପହଞ୍ଚନ୍ତି, ସାଙ୍ଗେ ସାଙ୍ଗେ ଆପଣ ଗାଧେଇ ପଡ଼ିକିନି ସ୍ନାନ କରିକି ଆପଣ ଶୋଉନାହାନ୍ତି। ଯଦି ପ୍ରାତଃ ସମୟରେ ନ ଉଠି ପାରୁଛନ୍ତି, ପ୍ରାତଃ ସମୟରୁ ନ ଉଠି ପାରୁଛନ୍ତି, ଯଦି ଡେରି ହେଉଛି ଉଠିବା, ତେବେ ବି ସେଜ ଉପରେ ବସି ଟିକେ ମହାପ୍ରଭୁଙ୍କ ପାଖରେ କ୍ଷମା ତ ମାଗିପାରିବେ, ଏତିକି କରନ୍ତୁ। ତେଣୁ ବର୍ତ୍ତମାନ ଆଜି ମହାପ୍ରଭୁ ନରସିଂହ ଭଗବାନ ଆପଣଙ୍କୁ ଦିନ ଚର୍ଯ୍ୟାରେ କ'ଣ କ'ଣ କରିବା ଦରକାର ସବୁ ଶିଖେଇବେ। ବୋଲ ସଚିଦାନନ୍ଦ ଭଗବାନ କି ପ୍ରାତଃ ସମୟରୁ ଉଠି ପ୍ରତ୍ୟେକ ଦିନ ପ୍ରଭାତରୁ ସ୍ନାନ କରି ସନ୍ଧ୍ୟା କରନ୍ତି, ଆଉ ଅଗ୍ନି ଦେବତାଙ୍କୁ ପୂଜା କରନ୍ତି।
ଜୟ।
ନୀତି ନୀତି ରାଜନୀତି ସବୁ ଆଜି ଭଗବାନ କରୁଥାନ୍ତି। ପ୍ରଭୁ ଏମିତି ଶିକ୍ଷା ଲାଭ କରିଛନ୍ତି, କେହି ଆଜ୍ଞା ବାରି ପାରିବେନି ମହାପ୍ରଭୁଙ୍କୁ। ସଖାଗଣଙ୍କ ସହ ମିଶି ରୁଦ୍ର ଅର୍ଚ୍ଚନ କରନ୍ତି ପ୍ରତ୍ୟେକ ଦିନ। ରୁଦ୍ର ଅର୍ଥାତ୍ ଇଏ ହେଉଛନ୍ତି ହର ବୋଲି ତାଙ୍କୁ କୁହାଯାଏ। ହଁ, ଯିଏ ଶରୀର ଭିତରେ ସମସ୍ତ ଦୁଃଖକୁ ହରଣ କରିନିଅନ୍ତି, ତାଙ୍କ ନାଁ ହେଉଛି ହର। ଆପଣ କିଛି ନହେଲେ ନାହିଁ, ଯେତେବେଳେ ଆପଣ ବିଛଣାରୁ ଉଠୁଛନ୍ତି, ଆପଣ ଟିକେ କୁହନ୍ତୁ ମହାଦେବାୟ ନମ, ମହାଦେବାୟ ନମ, ଏତିକି ତ କହିପାରିବେ। ଯେତେବେଳେ ଆପଣ ଉଠୁଛନ୍ତି ଉଠନ୍ତୁ, କିନ୍ତୁ ଜାଣି ଶୁଣିକିନି ଆପଣ ଉଠିବେ 9ଟାରେ 10ଟାରେ ଉଠିବେ, ଜାଣି ଶୁଣିକି ରାତି 2ଟା ବେଳେ ଆପଣ ଶୋଇବେ ମୋବାଇଲ ଦେଖିକିନି, ତେବେ ଇଏ ହବ ଆପଣ ପାଇଁ ମହା ଅପରାଧ। ହଁ, କାର୍ଯ୍ୟ ବ୍ୟସ୍ତତା ହେତୁ ଯିଏ ନିଶ୍ଚିତ ଭାବରେ କାର୍ଯ୍ୟ ନ କଲେ ନ ହୁଏ, ଯଦି ସିଏ କିଛି ବିଳମ୍ବ ହେଇଯାଉଛି, ତେବେ ଅକାଳେ ନିୟମ ନାସ୍ତି ନ୍ୟାୟରେ, ତା ଦୋଷ ଧରାଯିବନି। କିନ୍ତୁ ଆପଣ ମୋବାଇଲ ଗେମ୍ ଦେଖି, ଭିଡ଼ିଓ ଦେଖି ରାତି 2ଟା ବେଳେ ଶୋଇବେ, 3ଟା ବେଳେ ଶୋଇବେ, ଚାଟିଂ କରିବେ, ଆଉ ସକାଳୁ ଉଠିବେ ଦିନ 11ଟା ବେଳେ ଉଠିବେ, ତାପରେ ଆପଣ କହିବେ ମୁଁ ପ୍ରଭୁଙ୍କର ପ୍ରିୟ ପାତ୍ର ହେବି। ଲକ୍ଷ୍ମୀ କହିବେ ଗୋ ଏଣ୍ଟେ ଗନ, ମୁଁ ଶୀଘ୍ର ଯାଉଛି। ମହାପ୍ରଭୁ କହିବେ ମୁଁ ଗୋ ଏଣ୍ଟେ ଗନ, କେହି ଆପଣଙ୍କ ପାଖରେ ରହିବେନି। କେବେ ହେଲେ 7ଟା ପରେ ଗାଧାନ୍ତୁ ନାହିଁ, କେବେ ହେଲେ ଏ ଭୁଲ ଜାଣି ଶୁଣି କରନ୍ତୁ ନାହିଁ। 9ଟା, 10ଟା, 11ଟା, 12ଟା, 1ଟାରେ ଗାଧେଇବା ଯା, ରକ୍ତରେ ସ୍ନାନ କରିବା ହେଉଛି ସେୟା। ବିଶେଷ କରି କଳାକାରମାନଙ୍କ ପ୍ରତି ଏ ଦୋଷ ଧରାଯାଏ ନା। ବିଶେଷ କରି ଯେ କଳା ପ୍ରଦର୍ଶନ କରୁଛନ୍ତି ଏ ଦୋଷ ଧରାଯାଏ ନା। କାହିଁକି ନା ରାତି 4ଟାରେ ସେମାନେ ପ୍ରଦର୍ଶନ ସମସ୍ତଙ୍କୁ ହସେଇବା ପାଇଁ, ସମସ୍ତଙ୍କୁ ନଚେଇବା ପାଇଁ, ସମସ୍ତଙ୍କୁ ଜ୍ଞାନ ବାଣ୍ଟିବା ପାଇଁ ସେ ଯେଉଁ ପ୍ରଦର୍ଶନ କରନ୍ତି, ସେ ତ ରାତି 4ଟା 5ଟାରେ ଆସି ପହଞ୍ଚିବେ। କେତେ ସମୟ ଶୋଇବେ? ଶରୀର ତ ନଷ୍ଟ ହେଇଯିବ। ସେଥିପାଇଁ ତାଙ୍କୁ ଦୋଷ ଧରାଯାଏ ନା। ତେବେ ଯାହା ହଉ, ସଖାଗଣମାନଙ୍କ ସହ ମିଶି ରୁଦ୍ର ଅର୍ଚ୍ଚନ କରନ୍ତି ପ୍ରତ୍ୟେକ ଦିନ। ମହାପ୍ରଭୁ ଏତେ ସୁନ୍ଦର ବେଶ ହେଉଥାନ୍ତି, ଯାହାକୁ ଦେଖି ସମସ୍ତ ପ୍ରଜା ଆହା ହା। ପୁରାଣ କହିଲେ ପାଟ ପୀତାମ୍ବରୀ ଯେତେବେଳେ ପିନ୍ଧିଦେବେ ମହାପ୍ରଭୁ, ଯୁବକ ବେଶ, ଗୌର ଶରୀର, ଆମ କାଳିଆ ଶାନ୍ତ କଳା ଶରୀର, ଆମ ରାମଲାଲା ହେଉଛନ୍ତି ନୀଳ ଶରୀର, ଘନ ନୀଳ ଶରୀର, ଆମ କୃଷ୍ଣଲାଲା ଆପଣମାନେ ଶୁଣିଥିଲେ ଟିକେ ଶ୍ୟାମଳ ଶରୀର, କିନ୍ତୁ ମୋ ପ୍ରଭୁ ନରସିଂହ ଭଗବାନ ଏଡ଼େ ସୁନ୍ଦରିଆ, ଗୌରା ଶରୀରା, ଗୌରା ଶରୀରା। ଭଗବାନ ଯୁବକ ହେଇଯାଇଛନ୍ତି, ଏତେ ସୁନ୍ଦର ଦେଖାଯାଉଛନ୍ତି। ମହାପ୍ରଭୁଙ୍କୁ ଦେଖିକିନି ଯିଏ ନାହିଁ ସିଏ ଖୁଣି ପକଉଛି, ଖୁଣି ପକଉଛି ପ୍ରଭୁଙ୍କୁ ମୋର। ସମସ୍ତ ଆଭୂଷଣରେ ସଜ୍ଜିତ ହେଇ ମହାପ୍ରଭୁ ଆଜି ପିତାଙ୍କ ସହ ଆସୁଛନ୍ତି ରାଜ ଦରବାରକୁ। ଯୁବକ ହେଇଗଲେଣି, ରାଜ ଦରବାରକୁ ଆସୁଛନ୍ତି। ମହାପ୍ରଭୁଙ୍କର ଏ ବେଶ, ଏ ରୂପକୁ ଆମେମାନେ ବର୍ଣ୍ଣନା କରିବା ପାଇଁ ଅକ୍ଷମ ହେଇପଡ଼ୁଛୁ। ପୁରାଣ ବର୍ଣ୍ଣନା କରିଛନ୍ତି ଯଦିଓ ପୁରାଣକାର ମଧ୍ୟ ମହାପ୍ରଭୁଙ୍କ ପାଦ ପଦ୍ମରେ ଭିକ୍ଷା ମାଗିଛନ୍ତି। ମହାପ୍ରଭୁଙ୍କ ପାଦ ପଦ୍ମରେ ନମ୍ରତାର ସହିତ, ଭଦ୍ରତାର ସହିତ ମହାପ୍ରଭୁଙ୍କ ପାଖରେ ଭିକ୍ଷା ମାଗିଛନ୍ତି। ପ୍ରଭୁ, ଆପଣଙ୍କ ରୂପ କେ ବା ବର୍ଣ୍ଣନା କରିପାରିବ? ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି। ସେ ହେଉଛନ୍ତି ଦିବ୍ୟ ମୂର୍ତ୍ତି। ଆହୁରି ପୁରାଣ କଣ ଲେଖିଲେ? ବ୍ରହ୍ମ ଜାତି ହୀରା ମୁକୁଟର ଶାଖା, ତହି ପରେ ଦିଶେ ଗଜମୋତି ରେଖା।
ଜୟ ଜୟ ନରସିଂହ ପ୍ରଭୁ ଦିବ୍ୟ ମୂର୍ତ୍ତି, ସକଳ ଭୁବନ ନାଥ ଦିଅ ଦିବ୍ୟ ଗତି।
ମାଣିକ୍ୟର ଚାପ ସରି ହୋଇନ ଖଞ୍ଜଣି, ବୈଦୁର୍ଯ୍ୟ ଗୋଟି ଗୋଟି ଦିଶେ ପରିମାଣି।
ମାଣିକ୍ୟର ଚାପ ସରି ହୋଇଣ ଖଞ୍ଜଣି, ବୈଦୁର୍ଯ୍ୟ ଗୋଟି ଗୋଟି ଦିଶେ ପରମାଣି।
ମୁକୁତାର ପୁଞ୍ଜି ପୁଞ୍ଜି ଦିଶେ ଚଉପାସ, ଚକ ଚକ ହୋଇ ଦିଶେ ସ୍ୱର୍ଣ୍ଣ ଜ୍ୟୋତି ତ୍ରାସ।
ମୁକୁତାର ପୁଞ୍ଜି ପୁଞ୍ଜି ଦିଶେ ଚଉପାସ, ଚକ ଚକ ହୋଇ ଦିଶେ ସ୍ୱର୍ଣ୍ଣ ଜ୍ୟୋତି ତ୍ରାସ।
ଗଗନେ ଦିଶନ୍ତି ଗୁରୁ ଶୁକ୍ର ଯେନେ ତାରା, ସେହି ପରକାରେ ପୁଟି ଦିଶେ ମୋତି ହୀରା।
ଗଗନେ ଦିଶନ୍ତି ଗୁରୁ ଶୁକ୍ର ଯେହ୍ନେ ତାରା, ସେହି ପରକାରେ ଫୁଟି ଦିଶେ ମୋତି ହୀରା।
ମହାପ୍ରଭୁଙ୍କୁ ପୁରାଣକାର ବର୍ଣ୍ଣନା କରିବା ସହିତ କହିଲେ, ମହାପ୍ରଭୁ କି ବର୍ଣ୍ଣନା କରିବି ଆପଣଙ୍କର?
ଆପଣଙ୍କ ଯେତେବେଳେ ଚାଲୁଛନ୍ତି, ପାଦ ପଡୁଛି, ଆପଣଙ୍କର ବକ୍ଷରେ ଥିବା ହୀରାର ହାର, ଆପଣଙ୍କ ମୁଖର ଜ୍ୟୋତି ହୀରା ହାର ତା ଆଗରେ କମ ପଡ଼ିଯାଉଛି। ମୁଖମଣ୍ଡଳରେ ସାରା ଜଗତର ଅନ୍ଧକାର ଲୁଚି ଯାଉଛି। ଅନେକ ରୂପକାର ବର୍ଣ୍ଣନା କରିଛନ୍ତି ପୁରାଣକାର। ବୋଲ ସଚିଦାନନ୍ଦ ଭଗବାନ କି ଭଗବାନଙ୍କର ଅପୂର୍ବ ରୂପକୁ ବର୍ଣ୍ଣନା କରିବାକୁ ଯାଇ ପୁରାଣକାର କାନ୍ଦି ପକେଇଛନ୍ତି।
ଜୟ।
କେଡ଼େ ସୁନ୍ଦର ଭଗବାନ ଆଜି ଯୁବକ ବେଶ ଧାରଣ କରିଛନ୍ତି। ପୁରାଣକାର ଲେଖୁଛନ୍ତି, ଦେଖନ୍ତୁ କେଡ଼େ କଥା। ଏକ ସରି ଦୁଇ ସରି ତ୍ରିସରି ଚଉସରି, ମୋତି ସଙ୍ଗେ ଲମ୍ବି ଅଛି ମୁକ୍ତା କେରି କେରି।
ଏକ ସରି ଦୁଇ ସରି ତ୍ରିସରି ଚଉସରି, ମୋତି ସଙ୍ଗେ ଲମ୍ବି ଅଛି ମୁକ୍ତା କେରି କେରି।
ଦେଖନ୍ତୁ କେଡ଼େ ସୁନ୍ଦର ପଦ ଆସିଗଲା। ପୁରାଣକାର ଲେଖିଲେ, ଏକ ସରି ଦୁଇ ସରି ତ୍ରିସରି ଚଉସରି, ମୋତି ସଙ୍ଗେ ସଙ୍ଗେ ମୁକ୍ତା କେରି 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 ଥୋପା ଥୋପା ହେଇକିନି ଭଗବାନଙ୍କର ଶରୀରରେ ଯୋଉ ଆଭୂଷଣ ପିନ୍ଧିଛନ୍ତି, ସାରା ଜଗତକୁ ଆଲୋକମୟ କରୁଛି। ବୋଲ ସଚିଦାନନ୍ଦ ଭଗବାନ କି ଆଉ କଣ କହିଲେ ଦେଖନ୍ତୁ।
ଜୟ।
ହୃଦ ପଦ୍ମେ ବିରାଜଇ ହୀରକ ପଦକ, ହୃଦ ପଦ୍ମେ ବିରାଜଇ ହୀରକ ପଦକ, ଶ୍ରୀ ନୃସିଂହ ଦେହ ଯାକ ଦିଶେ ଜଳ ଜକ।
ହୃଦ ପଦ୍ମେ ବିରାଜଇ ହୀରକ ପଦକ, ଶ୍ରୀ ନୃସିଂହ ଦେହ ଯାକ ଦିଶେ ଜକ ଜକ।
ହୀରା ରସ ଦେଇ, ହୀରା ରସ ଦେଇ, ହୀରା ରସ ଦେଇ ସୁବର୍ଣ୍ଣ ସୂତା, ହୀରା ରସ ଦେଇ ସୁବର୍ଣ୍ଣ ସୀତା, ଦିଶୁଛନ୍ତି ନୃସିଂହ ଜଗତ ଚିତା। ମହାପ୍ରଭୁ ହୀରାର ପଦକ, ଯେତେ ଯେତେ ସୁବର୍ଣ୍ଣ ରୌପ୍ୟ ମୋତି ମାଣିକ୍ୟ ଯେତେ ଆପଣ ଶୁଣିଲେ, ଶେଷ ପଦରେ ଗୋଟିଏ ପଦ ଲେଖିଲେ, ମହାପ୍ରଭୁ ନିଜେ ହିଁ ସୁନ୍ଦର, ତାଙ୍କ ସୁନ୍ଦର ଆଗରେ ହୀରା ମୋତି ମାଣିକ୍ୟ ସୁବର୍ଣ୍ଣ ସବୁ ଆଜ୍ଞା ଫିକା ପଡ଼ିଯାଉଛି। ରାଜଠାଣିରେ ପିତାଙ୍କ ସହିତ ରୁଦ୍ର ଅର୍ଚ୍ଚନ କରି ସାରିଲା ପରେ ଆସି ପହଞ୍ଚନ୍ତି ରାଜପ୍ରାସାଦର ରାଜସିଂହାସନ ରାଜସଭାରେ। ସମସ୍ତେ ଦେଖିକିନି ଆଶ୍ଚର୍ଯ୍ୟ ହେଇ ପଡୁଛନ୍ତି। ଏଇଠି ଆଜି ଥାଉ, ମହାପ୍ରଭୁ କଣ ଏଠି କରୁଛନ୍ତି, ରାଜା କୃଷ୍ଣ ବଲ୍ଲଭ କଣ ଏଠି କରୁଛନ୍ତି, ଏ ରୋଚକପୂର୍ଣ୍ଣ ତଥ୍ୟ ଜାଣିବା ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ବାଣୀକୁ ବିଶ୍ରାମ ଦଉଛୁ। ବିଶ୍ରାମ ଦେବା ପୂର୍ବରୁ ଆପଣଙ୍କ ସମସ୍ୟା ପାଇଁ, ବିଶେଷ କରି ଆମର ଯୁବକ ଯୁବତୀମାନଙ୍କ ପାଇଁ, ଚାକିରି ପାଇଁ କୌଣସି ସାକ୍ଷାତକାରକୁ ଯିବାବେଳେ 5ଟି ଅଭିମନ୍ତ୍ରିତ କଉଡ଼ି ନିଅନ୍ତୁ। କ'ଣ ଅଭିମନ୍ତ୍ରିତ କରିବେ? 5ଟି କଉଡ଼ି ନେଇଯାଆନ୍ତୁ। ଯଦି ଆପଣଙ୍କ ପାଖରେ ଅଛନ୍ତି ଲକ୍ଷ୍ମୀ ନୃସିଂହ ମନ୍ଦିର, ଯଦି ଲକ୍ଷ୍ମୀ ନୃସିଂହ ମନ୍ଦିର ବି ନଥାଏ, ନାରାୟଣ ଲକ୍ଷ୍ମୀ ନାରାୟଣ ମନ୍ଦିରକୁ ଯାଆନ୍ତୁ। ଲକ୍ଷ୍ମୀ ନାରାୟଣଙ୍କ ପାଖରେ ନନା ଗୋସାଇଙ୍କୁ କୁହନ୍ତୁ, ସେ 5ଟି କଉଡ଼ିକୁ ଅଭିମନ୍ତ୍ରିତ କରିଦେବେ। ଲକ୍ଷ୍ମୀ ନାରାୟଣ ମନ୍ଦିରରେ ଆପଣ ଗୁଆ ଘିଅର ଦୀପ ଜାଳନ୍ତୁ ଏବଂ ଝୁଣା ଧୂପ କରି ଲକ୍ଷ୍ମୀ ନୃସିଂହାୟ ନମ 108 ଥର ଜପନ କରନ୍ତୁ ଏବଂ ନନା ଗୋସାଇଙ୍କୁ କିଛି ଦକ୍ଷିଣା ଦେଇ 5ଟି କଉଡ଼ିକୁ ଆପଣ ସାଙ୍ଗରେ ନେଇକି ଆସନ୍ତୁ। ଯେଉଁଦିନ ଆପଣ ଇଣ୍ଟରଭ୍ୟୁକୁ ଯିବେ, ସେଇଦିନ ଆପଣ 5ଟି ଅଭିମନ୍ତ୍ରିତ କଉଡ଼ି ଉପରେ ହଳଦୀ ପାଉଡର ନୁହେଁ, ହଳଦୀ ବାଟି କରି ତାର ଟିପା ଲଗେଇ ଦିଅନ୍ତୁ ଏବଂ ନିଜ ଉପରେ 9 ଥର ବୁଲେଇ ଆଣି କିଛି ଦକ୍ଷିଣା ସହ ଏ କଉଡ଼ି ଆଉ ଦକ୍ଷିଣା ତାକୁ ହରିଜନ ବା କୌଣସି ଗରିବ ଲୋକଙ୍କୁ ଆପଣ ଦାନ କରିଦିଅନ୍ତୁ। କିଛି ଯଦି ନଙ୍ଗଳା ପିଲା ବି ଆପଣ ପାଖରେ ଦେଖାଯାଉଛି, ତାକୁ ବି ଦେଇଦିଅନ୍ତୁ। ସେ କଉଡ଼ି ଆଉ ଦକ୍ଷିଣାକୁ ଦେଇଦିଅନ୍ତୁ। ଦେଖିବେ, ଆପଣ ଇଣ୍ଟରଭ୍ୟୁରେ ଯଦି ଆପଣ ଠିକ୍ ପାଠ ପଢ଼ିଛନ୍ତି, କର୍ମ ଯଦି ଆପଣ ଠିକ୍ ଅଛି, ତେବେ ଆପଣ ନିଶ୍ଚିତ ସଫଳ ପାଇବେ। ମହାପ୍ରଭୁ ନରସିଂହ ଭଗବାନ, ମହାପ୍ରଭୁ ଲକ୍ଷ୍ମୀ ନାରାୟଣ ଆପଣଙ୍କୁ କୃପା କରିବେ। ଆପଣ କହିବେ, ଗୋଟିଏ ଥରେ କ'ଣ ହେଇଯିବ? ନାଇଁ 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 ଆଜ୍ଞା, ଏମିତି ଆଜ୍ଞା ପ୍ରତ୍ୟେକ ଗୁରୁବାର ଦିନ ଯଦି ଆପଣ 5ଟି କଉଡ଼ିକୁ ଅଭିମନ୍ତ୍ରିତ କରିକିନି ଏମିତି 5-10 ଗୁରୁବାର କରନ୍ତି, ତେବେ ଆପଣଙ୍କର ଧରାଯାଉ ଗୋଟେ ଇଣ୍ଟରଭ୍ୟୁରେ ଆପଣ ସକ୍ସେସ୍ ପାଇଲେନି, ଆପଣ ତ 5 ଗୁରୁବାର ଯାଇଥିବେ, ଯେମିତି ଗୋଟିଏ କଉଡ଼ି ଅର୍ଥାତ୍ ପ୍ରଥମ କଉଡ଼ିକୁ ଦାନ କରିଦେଇଛନ୍ତି, ସେମିତି ଦ୍ୱିତୀୟ ଥର ଯେଉଁ ଦ୍ୱିତୀୟ ଗୁରୁବାର ଯାଇଛନ୍ତି, ଯେଉଁ କଉଡ଼ି ଅଭିମନ୍ତ୍ରିତ କରିକି ଆଣିଛନ୍ତି, ସେମିତି ଆପଣ ଆଉ ଗୋଟେ ଇଣ୍ଟରଭ୍ୟୁ ଗଲାବେଳକୁ ଆପଣ ହଳଦୀ ମାରି ତାକୁ ଲକ୍ଷ୍ମୀ ନୃସିଂହଙ୍କ ମନ୍ତ୍ର ଉଚ୍ଚାରଣ କରି ଆପଣ କିଛି ଦକ୍ଷିଣା ମିଶେଇକି ଗରିବ ପିଲାକୁ ଦାନ କରିଦେଇଯିବେ। ଏମିତି 10 12 ଥର ଗଲେ ଆପଣ ନିଶ୍ଚିତ ଇଣ୍ଟରଭ୍ୟୁରେ ସଫଳ ପାଇବେ। ସତ୍ୟ ସତ୍ୟ ତ୍ରିବାର ସତ୍ୟ ବୋଲ ସଚିଦାନନ୍ଦ ଭଗବାନ କି।
ଜୟ।
ତେବେ ଆସନ୍ତୁ, ଦୁଇବାର ଭଗବାନଙ୍କ ଅମୃତ ନାମ ନେଇ ଆଜିର ଦରବାରରୁ ବିଦାୟ ନେବା। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ହିରଣ୍ୟ କଶିପ ବକ୍ଷ।
ହିରଣ୍ୟ କଶିପୋ ବକ୍ଷ।
ଶିଲାଟକ ନଖାଳଏ।
ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ। ନମସ୍ତେ ନରସିଂହାୟ ପ୍ରହ୍ଲାଦ ଲାଦଦାୟିନେ।
ହରି ବୋଲ।
ପ୍ରହ୍ଲାଦ ଲାଦଦାୟିନେ। ପ୍ରହ୍ଲାଦ ଲାଦଦାୟିନେ।